Hello guys, this is Galbrand. Welcome back to my YouTube channel. Good evening guys. ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ତ ନିଶ୍ଚିତ ଭାବରେ ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଓକେ, ଆଉ ଚଷମା ଟିକେ ପିନ୍ଧିଦେବା। ଆଉ ଏଇଟା ହେଉଛି ମୋର ଚଷମା, ଗଗଲ୍ସ। ଓକେ, ଚାଲନ୍ତୁ ଆଜି ଗୋଟେ ମୋର କମେଡ଼ି ଭିଡ଼ିଓ ଦେଖିବା।
Hello everyone. Hello. ଏଇଟା ହଉଛି ଆମ ଗାଁର ପିଲାମାନଙ୍କ କଥା। ଯେତେବେଳେ ସେମାନେ ଟୁ ସାଇଡ ଯାଆନ୍ତି, ଆରେ ବାଙ୍ଗ ଟିକେ ଦେ, ଝାଡ଼ା କ୍ଲିୟର ହେବ ପରା, ବାଙ୍ଗ ଟିକେ ଦେଲୁ। ବାଙ୍ଗ ଟିକେ ଦେ ରେ ଭାଇ, 2 କିଲୋ ରହିବ, 2 କିଲୋ ବାଙ୍ଗ ଟିକେ ଦିଅ ତ। ସରିଗଲା, ସରିଗଲା। ଗୋଟେ ଫ୍ୟାମିଲିରେ ଚାକର, ଚାକରାଣୀ ଆଉ ମାଲିକାଣୀ, ଜଣେ କୁକୁର ଥିବେ। ହେଲେ ମାଲିକ କହିବ ଚାକରକୁ, ଚାକର ନାଁ ହଉଛି ବୁଧୁ, ଯିଏକି ମୁଁ। ମାଲିକ କହିଲେ, ବୁଧୁ, ଆରେ ବାବୁ ଆସିଲୁ, ଆଜି ମିଠା ଟିକେ କିଣିକି ଆସିଲୁ ଦୋକାନରେ ଯାଇକି। ହଁ ଆଜ୍ଞା, ଯିବି ଆଜ୍ଞା। ଓ ନିଅ ପଇସା। ବୁଧୁ ଯାଉଛି ଦୋକାନକୁ। ଦୋକାନ ବାଲା କହୁଛନ୍ତି, କଣ କିରେ ବୁଧୁ, ଆଜି ଏତେ ସର୍ଦାରେ ଆସିଛୁ? ହଁ ଆଜ୍ଞା, ମାଲିକ କହିଛନ୍ତି ଆଜି ମିଠା ଖାଇବା ଯା ବୋଲି କହିଲେ, ତେଣୁକରି ମୁଁ ବି ତ ଆଜି ମିଠା ଖାଇବା ମାନେ ସୁଯୋଗ ପାଇଛି, ତେଣୁକରି ମିଠା କିଣିବା ପାଇଁ ଆସିଛି ବୋଲି କହିକି ଦୋକାନ ଭାଇନାକୁ ମିଠା ମାଗିଲି, ଚାରୋଟି ମିଠା। ତ ଆମେ ଆମ ଫ୍ୟାମିଲିରେ ଚାରି ଜଣ ଅଛୁ, ତ ତାଙ୍କେ ଦେଲେ ଆଉ ମୁଁ ଖୁସିରେ ଗ୍ରହଣ କରିନେଲି। ଆଉ ଯାଉଛି ବାଟକୁ। ବାଟକୁ ଗଲା ବେଳକୁ ମୁଁ ଭାବିଲି ଯେ ଆମ ଫ୍ୟାମିଲିରେ ଚାରି ଜଣ ଅଛୁ, ମାଲିକ, ମାଲିକାଣୀ, କୁକୁର ଆଉ ବୁଧୁ ମୁଁ। ମୁଁ ବାଟରେ ଗଲାବେଳେ ଦେଖିଲି କେତେଟା ମିଠା ଅଛି? ଏକ, ଦୁଇ, ତିନି, ଚାରି, ଚାରିଟା ମିଠା। ମୁଁ ଭାବିଲି, ଆରେ ଭାଇ, ଘରେ ନେବା ଭିତରେ ମତେ ତ ଲାଳ ଜଳିଗଲାଣି ବାଟରେ। ମାଲିକ ତ ମତେ ଗୋଟେ ନିଶ୍ଚିନ୍ତ ଦେବେ, ତ ମତେ ଲାଳ ଜଳିଗଲା, ଆଉ ସମ୍ଭାଳି ହେଉନି। ଆପଣ ମାନଙ୍କୁ ବି ଲାଳ ଜଳିଗଲାନି, ଗୋଟେ ମୁଁ ଗିଳିଦେଲି। ଆଉ ଗଲି, ଟିକେ ବାଟକୁ ଗଲି। ଟିକେ ବାଟକୁ ଗଲା ପରେ ଆଉ ଏକ, ଦୁଇ, ତିନି, ତିନିଟା ମିଠା ରହିଲା। ତିନିଟା ମିଠା ଭିତରୁ ମାଲିକ ପାଇଁ ଗୋଟେ, ମାଲିକାଣୀ ପାଇଁ ଗୋଟେ ଆଉ କୁକୁର ପାଇଁ ଗୋଟେ। ତ ସେଇଟା ମୁଁ ତ ଭାବିଲି, ମାଲିକାଣୀ ଗୋଟେ କୁକୁର, ମାନେ ସରି, ମିଠା ଖାଇକି ସେ ପରା ସଦା ସର୍ବଦା ବେଡରେ ଖଟ ଉପରେ ଜ୍ୱର ବୋଲି, ଦେହ ଭଲ ନାହିଁ ବୋଲି ଶୋଇଥିବ ସଦାବେଳେ, ସେ କଣ ମିଠା ଖାଇକି? ନେରେ ବୁଧୁ, ତୁ ହିଁ ଖାଇଦେ ବୋଲି ସେ ବି ମତେ କହିବ। ଏଇଟା ମତେ ଖାଇଦେବି, କାହିଁକି ଆଉ ଘରେ ପର୍ଯ୍ୟନ୍ତ ନେବି? ସେଇଟା ମଧ୍ୟ ମୁଁ ବାଟରେ ଗିଳିଦେଲି। ତ ଏକ, ଦୁଇ ଆଉ ଦୁଇଟା ମିଠା ରହିଲା। ମିଠା ଭିତରେ ମଧ୍ୟ ମୁଁ ଭାବିଲି ଯେ କୁକୁର ଗୋଟେ ମିଠା ଖାଇକି, କୁକୁର ମିଠା ଖାଇକି, କୁକୁର ମିଠା ଖାଇନି ପରା। ଆରେ କୁକୁର ମିଠା ଖାଇଲେ ତାକୁ ଭାତ ରୋଗ ହୁଏ, ତାର ଆଣ୍ଠୁ ଗୋଡ ସବୁ ବତା ହୋଇଯାଏ, ତାର ଲୋମ ସବୁ ଝଡ଼ିଯାଏ। ମିଠା ଗୋଟେ କୁକୁର ଖାଇକି ଖାଏନି, ଏଇଟା ମୁଁ ତ ନେରେ ବୁଧୁ, ତୁଇ ଖାଇଦେ ବୋଲି କୁକୁର ବଣ୍ଡା ମଧ୍ୟ ମତେ ଦେଇଦେବେ ବୋଲି ମୁଁ ଭାବିକି ବାଟରେ ହିଁ ସବୁ ସେଇଟା ବି ସରାଇଦେଲି। ତାପରେ ଗୋଟେ ରହିଲା, ଗୋଟେ ମୁଁ ମାଲିକ ପାଇଁ ଦେଇ ନେଇଗଲି ଘରକୁ। ତାପରେ ମାଲିକ କହିଲେ, ବୁଧୁ, ମିଠା ଆଣିଲୁ କି? ଆଜ୍ଞା ଆଣିଲି ଆଜ୍ଞା, ନିଅନ୍ତୁ। ଆରେ ତୋତେ ପର ଚାରିଟା ମିଠା କହିଥିଲି ଆଣିବା ପାଇଁ, କଣ ଗୋଟେ ମିଠା ଆଣିକି ଦେଲୁ? ଆଜ୍ଞା, ବାଟରେ ଆସିଲା ବେଳେ ସମ୍ଭାଳି ପାରିଲିନି ତ, ଲାଳ ଜଳୁଥିଲା, ସେଥିପାଇଁ ଆପଣ ତ ନିଶ୍ଚିନ୍ତ ଭାବରେ ମତେ ଦେଇଥାନ୍ତେ ଗୋଟେ, ତେଣୁକରି ମୁଁ ବାଟରେ ଗୋଟେ ଗିଳିଦେଲି ଆଉ ସମ୍ଭାଳି ପାରିଲି ନାହିଁ, ସେଇଟା ଭାବିକି ମୁଁ ଖାଇଦେଲି। ତାପରେ ଗୋଟେ ମାଲିକାଣୀ କଣ ସଦାସର୍ବଦା ବେଡ ଉପରେ ଶୋଇକି ପଡିଛନ୍ତି, ତାଙ୍କ ଘର ତାଙ୍କର ଦେହ ପରା ଅସୁସ୍ଥ, ସେଇଟା ମୁଁ ଭାବିକିରି ସେଟା ଖାଇକି ସରାଇଦେଲି।
Hello.
ତାପରେ Okay, thank you, ଗଲି ଗଲି, ବାଏ ବାଏ, ଗଲି।
Bye, ma'am. Next, next, next. Thank you.
ଭିଡ଼ିଓଟା ସରିଗଲା କି?
ଓହୋ, ହଉ ଚାଲ, ଆଜି ପାଇଁ ଏତିକି। ନାଇଁ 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 ନାଇଁ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଟିକେ ଟିକେ ଟିକେ। ଆଉ ଏହି ଭିଡ଼ିଓ ହିଁ ମୁଁ କଣ୍ଟିନ୍ୟୁଅସଲି କରିଛି। ଆଉ ଏଇଟା ତ ମାନେ ଟାଇମ୍ ୱାଇଜ୍ ଦେଇଥିଲେ ସେଇଟା ସେହି ପ୍ରୋଗ୍ରାମରେ, ତ ଟାଇମ୍ ଓଭର ହେଇଯାଇଥିଲା, କଣ୍ଟିନ୍ୟୁ କରିପାରିନଥିଲି। ଆଉ ଆମ ଡିପାର୍ଟମେଣ୍ଟର ସେଇଭଳିଆ କମ୍ପିଟିସନ୍ ହେଇଥିଲା, ଆଉ ଟିକେ ମୁଁ କମେଡ଼ି କରିଥିଲି। ଓକେ, ଚାଲନ୍ତୁ ସେଇଟା ମଧ୍ୟ ଭଲ ଭାବରେ ଦେଖିବା। ଓକେ, ଚାଲନ୍ତୁ ଗାଇଜ୍। ଏ ଡ୍ରାମାଟା ମୁଁ ଫଙ୍କସନ୍ ଯେତେବେଳେ କଲଚରାଲ ଫଙ୍କସନ୍ ଷ୍ଟାର୍ଟ ହେଲା, ସେଠି ମୁଁ ପାର୍ଟିସିପେଟ୍ କରିଥିଲି। ସେଠି ମ୍ୟାଡ଼ାମ୍ ନଥିଲେ ବୋଧେ, ତ ସେଟା ମୁଁ ଫାଷ୍ଟ କରିକି ଦେଖାଉଛି। ଗୋଟେ ସମସ୍ତେ ଥିବେ ବୋଧେ ସେଠି, ଦେଖିଥିବେ? ହଁ, ଦେଖିନ? ଗୋଟେ ଫ୍ୟାମିଲିରେ, ଗୋଟେ ପରିବାରରେ ସେଠି ପରିବାର ଥିବେ ତ କୁକୁର, ମାଲକାଣୀ, ମାଲିକ ଆଉ ବୁଧୁ, ଚାରି ଜଣ ଥିବେ। ସେ ବୁଧୁ ହଉଛି ମୁଁ। ଆଉ ମାଲିକ, ଆରେ ବୁଧୁ। ଆଜ୍ଞା। ଆଇଲୁ, ଦୋକାନରେ ଗଲୁ, ମିଠା ଆଣିବୁ। ଆଜ୍ଞା। ମାଲିକ କହିଲେ, ନା ଦୋକାନରେ ଯିବୁ, ଚାରିଟା ମିଠା ନେଇକି ଆସିବୁ। ହଁ ଆଜ୍ଞା। ପଇସା ଦେଲେ, ମୁଁ ଗଲି ଦୋକାନ ପାଖକୁ ହସି ହସିକିରି। ଆଉ ଦୋକାନ ବାଲା କହିଲି, ଚାରିଟା ମିଠା ଦିଅନ୍ତୁ ଆଜ୍ଞା। ଆଉ କ'ଣ କିରେ ବୁଧୁ, ଆଜି ହସ ହସରେ ଆଜି ଏତେ ଖୁସିରେ? ନାଇଁ ଆଜ୍ଞା, ଆଜି ମାଲିକ ବହୁତ ଦିନ ପରେ ମିଠା ଖାଇବା ପାଇଁ କହିଛନ୍ତି ତ ସେଥିପାଇଁ ଖୁସିରେ ଆସିଛି ଆଉ ବୋଲି ମୁଁ ତାଙ୍କୁ କହିଲା ପରେ ତାଙ୍କେ ହଉ ନିଅ ଦେବେ କହିଲେ। ଓକେ ଦେଲେ। ତାପରେ ମୁଁ ଯାଉଛି ଘରକୁ। ବାଟରୁ ନେଲା ବେଳେ ମୁଁ ଭାବିଲି ଯେ 1, 2, 3, 4, ଚାରିଟା ମିଠା ମଧ୍ୟରୁ ମାଲିକ ତ ନିଶ୍ଚିନ୍ତ ଭାବରେ ମୋତେ ଗୋଟେ ଦେବେ। ମୁଁ ଆଉ ଘର ପର୍ଯ୍ୟନ୍ତ କାହିଁକି ନେବି? ମୋତେ ଲାଳ ଜଳିଲାନି, ଆଉ ସମ୍ଭାଳି ପାରିବିନି, ଆଉ ଗୋଟେ ଖାଇଦେବି। ଆଉ ମାଲିକ ତ ମୋତେ ନିଶ୍ଚିନ୍ତ ଭାବରେ ଦେବେ ନା ମୋର ବଣ୍ଟା। ତାପରେ ସେ ମିଠା ବାଟରେ ଗିଳିଦେଲି। ଆଉ ମୋର ବଣ୍ଟା ତ ମୁଁ ଖାଇଦେଲି। ତାପରେ ଆଉ ଟିକେ ବାଟକୁ ଗଲି, 1, 2, 3, ତିନିଟା ମିଠା ରହିଲା। ତିନିଟା ମିଠା ମଧ୍ୟରୁ ମାଲିକାଣୀ କଣ, ସେ ପରା ସଦା ସର୍ବଦା ଖଟ ଉପରେ ଜ୍ୱର ବୋଲି, ମୋର ଦେହ ଅସୁସ୍ଥ ଅଛି ବୋଲି ସଦା ସର୍ବଦା ଶୋଇ ବସିଥିବ, ଶୋଇଥିବ। ନେରେ ବୁଧୁ, ତୁ ହିଁ ଖାଇଦେ ବୋଲି ସେ ବି ମତେ ଦେଇଦେବେ। ସେଥିପାଇଁ ସେ ମିଠା ମଧ୍ୟ ଅଧା ବାଟ ଯାଇକରି ଗିଳିଦେଲି। ଆଉ ସେ କଣ ମିଠା ଖାଇବେ କି ବୋଲି ସେଟା ମଧ୍ୟ ବାଟରେ ସରେଇ ଦେଲି। ତାପରେ ଆଉ ଟିକେ ବାଟକୁ ଗଲି। ଗଲା ପରେ ଦେଖିଲି 1, 2, ଦୁଇଟା ମିଠା ରହିଲା। ଦୁଇଟା ମିଠା ମଧ୍ୟରୁ କୁକୁର କଣ ମିଠା ଖାଇକି? ସେ ପରା ମିଠା ଖାଇଲେ ଭାତ ରୋଗ ହୁଏ, ତାର ମାନେ ହାଡ଼ ଗୋଡ଼ ସବୁ ଭାତ ଜ୍ୱର ହୁଏ ତାଙ୍କର, ତାର ଲୋମ ସବୁ ଝଡ଼ିଯାଏ। କୁକୁର କଣ ମିଠା ଖାଇକି? ମିଠା ଖାଏନି କୁକୁର। ସେଇଟା ମଧ୍ୟ ନେରେ ବୁଧୁ, ତୁ ହିଁ ଖାଇଦେ, କୁକୁର ମିଠା ମଧ୍ୟ ବୋଧେ। ମୁଁ ସେଇଟା ମଧ୍ୟ ସେମିତି ଭାବିକିରି ଖାଇଦେଲି। ତାପରେ ଗୋଟେ ମିଠା ରହିଲା, ଗୋଟେ ମିଠା ରହିଲା, ସେଟା ମୁଁ ଘରକୁ ନେଲି। ତାପରେ ଆଜ୍ଞା ଆଣିଲି। ଆଜ୍ଞା, ହଉ ଆଣିଲୁ, ନିଅନ୍ତୁ। ଆରେ, ତତେ ପରା ଚାରିଟା ମିଠା ଆଣିବାକୁ କହିଥିଲି, କଣ ଗୋଟେ ମିଠା ଆଣିଲୁ? ଆଜ୍ଞା, ଆଉ ବାଟରେ ଆଣିଲା ବେଳେ ଆପଣ ତ ମତେ ନିଶ୍ଚିନ୍ତ ଭାବରେ ଚାରିଟା ମିଠା ମଧ୍ୟ ମତେ ଦେଇଥାନ୍ତେ, ଆଉ ସେଟା ମଧ୍ୟ ମୁଁ ବାଟରେ ସମ୍ଭାଳି ପାରିଲିନି, ତ ସେଥିପାଇଁ ସେଟା ଗିଳିଦେଲି ମଝିରେ। ଆଉ ତିନିଟା ମିଠା ମଧ୍ୟରୁ ମାଲିକାଣୀ ବି ସଦାସର୍ବଦା ଖଟ ଉପରେ ଶୋଇଥିବେ, ଆଉ ତାଙ୍କେ ମଧ୍ୟ ନେରକୁ ମତେ ଭଲ ଲାଗୁନି, ତୁମେ ଖାଇଦେ ବୋଲି ଦେଇଦେବେ ବୋଲି ସେଟା ମଧ୍ୟ ଖାଇଦେଲି। ତାପରେ କୁକୁର କଣ ମିଠା ଖାଇକିରି ସେ ମାନେ ମିଠା ଖାଇଲେ ଭାତ ଜ୍ୱର ହୁଏ, ଗୋଡ଼ ହାଡ଼ ସବୁ ଭତ୍ତା ହୋଇଯାଏ, ଲୋମ ସବୁ ଝଡ଼ିଯାଏ ବୋଲି ସେଇଟା ମଧ୍ୟ ଭାବିକିରି ମୁଁ ସେଇଟା ମଧ୍ୟ ଖାଇଦେଲି। ତାପରେ ଆପଣଙ୍କ ପାଇଁ ଗୋଟିଏ ମିଠା ଆଣିଦେଇଛି। ତାପରେ ମାଲିକ କହିଲେ, ମୂର୍ଖ ବୁଧ ବୋଲି ସେ ମିଠା ମଧ୍ୟ ଫିଙ୍ଗି ଦେଲେ। ତାପରେ ମୁଇଁ ସେ ପାଖରେ ଅଛି, ସେ ମିଠା ମଧ୍ୟ ଉପରେ ଗଲା, ମୋ ପାଟି ଉପରେ ବସିଗଲା, ସରିଗଲା। ଆମ କଲେଜରେ ନାଇଁ କି ଗୋଟେ କମ୍ପିଟିସନ ମୁଁ ଲାଗୁ କରାଇଛି, ବୁଝିଲ କି ନାଇଁ? ଆମର ପ୍ରିନ୍ସିପାଲଙ୍କୁ ଲାଗୁ କରାଇଛି। ସେ କମ୍ପିଟିସନ ହଉଛି ରାନ୍ଧିବା କମ୍ପିଟିସନ ହେଲା।
କାନ୍ଦିବା କମ୍ପିଟିସନ। ଆମର କଲେଜରେ ସବୁ ପ୍ରକାର ଖେଳ ପ୍ରତିଯୋଗିତା ହୁଏ, କିନ୍ତୁ ମୁଁ ସେଠି କାନ୍ଦିବା କମ୍ପିଟିସନ କରିଛି, ବିଭିନ୍ନ ପ୍ରକାର କାନ୍ଦିବା କମ୍ପିଟିସନ। ତ ସାର୍ ମଧ୍ୟ ସେଦିନ କାନ୍ଦି କାନ୍ଦିକି କହିଲେ, ସାର୍, ଆମ କଲେଜରେ କାନ୍ଦିବା କମ୍ପିଟିସନ କିନ୍ତୁ ମୁଁ କାନ୍ଦୁଛି। ନବୀନ ସରକାର ତ ସବୁ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ରଖିଛନ୍ତି। ତ ସାର୍ଙ୍କୁ କହିଲା, ତାଙ୍କେ ହଁ ରାଜି ହେଇଗଲେ। ତାପରେ ମୁଁ ଯାଇକରି ଘରେ ଯାଇକରି ପ୍ରାକ୍ଟିସ୍ କରୁଛି, ମୁଁ ହିଁ ଯେମିତି ହେଲେ ବି ଫାଷ୍ଟ ହେବାର ଅଛି ବୋଲି। ମୁଁ ଏମିତି କଲି, ବେଞ୍ଚରେ ମାନେ ଗୋଟେ ଅଛି ଆଉ ଷ୍ଟୁଲ୍ ଟାଇପ୍ର। ଏଟା ଗୋଟେ ପ୍ରକାର ଷ୍ଟାଇଲ, ମାନେ କାନ୍ଦବାଟା। ଆଉ ଗୋଟେ ଅଛି। ତାପରେ ଛୋଟ ଛୁଆ। ବାପା ଆଉ ତାର ଛୁଆ ମୀନା ବଜାର ଯାଇଛନ୍ତି ଦୁଇ ଜଣ। ସେଠି ଗୋଟେ ଡଲ୍ ଗୋଟେ ଦେଖିଦେବ ଛୋଟ ଛୁଆଟା କଣ୍ଢେଇଟା।
ଜୟନ୍ତ ଆସିଲେଣି।
ତାପରେ ଝିଅ ଦେଖିଦେବ କଣ୍ଢେଇ, ବାବା ଏ ଡଲ୍ କିଣିଦେ ମତେ, ବାବା ଏ ଡଲ୍ କିଣିଦେ ମତେ।
ଜଲ୍ଦି ଡାକିଦେବ।
ନାଇଁ, ତା ପଇସା ନାହିଁ ଆଜି। ବାବା ଡଲ୍ କିଣିଦିଅ।
ବାଟ ଭଲ ହେଇଗଲାଣି ତ ଡାକିଦେବ।
ତାପରେ ସେ ଝିଅଟା କଣ କରିବ? ସେ ଆଉ ବାବାଙ୍କୁ ଜିଦି କରି କରି ପକାଇବ, ମତେ କିଣିଦିଅ ହିଁ ସେ ଡଲ୍। ସେ ସେଟା ନ କିଣିକି ଯିବ ନାହିଁ। ତାପରେ ଲାଷ୍ଟ କଣ ହେଲା? ନା ବାବା, ମତେ କିଣିଦିଅ, ବାବା ମତେ କିଣିଦିଅ, ବାବା ମତେ କିଣିଦିଅ। ଏମିତି ସେ ଛୋଟ ପିଲା। ତାପରେ ତାକୁ କିଣାଇବେ ହିଁ, ପଇସା ପତ୍ର ନଥିଲେ ବି କାଲି କିଣିବା, ଆଜି କିଣିବ, ଆଜି ପଇସା ନାହିଁ ବୋଲିକି ଇଏ କଲେ ବି ସେ ତାଙ୍କୁ ବାଧ୍ୟରେ କିଣାଇବେ। ତ ଏମିତି।
ଠିକ ଅଛି, ତାଳି ଗୋଟେ ଦେଇଦେବା। ନେକ୍ସଟ ସଞ୍ଜୟ।
ଯୋଉ ହେଲା
ଓକେ ଗାଇଜ୍, ଆଜି ପାଇଁ ଏତିକି ହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, tata, take care. ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯାଉଛି।